ନାଇଁ, ଆମେ ଘେରାଉ କରିବା ପାଇଁ ବାହାରିନୁ। ଆମେ 5 ଦଫା ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବୁ ତାଙ୍କ ନବୀନ ନିବାସରେ, ତାଙ୍କ ବାସଭବନରେ। ଆମର ଉଦ୍ଦେଶ୍ୟ ହେଲା ଯେ ଆମ ଓଡ଼ିଶା ବାହାରେ ଅନ୍ୟାନ୍ୟ ରାଜ୍ୟ ଯଥା ଆନ୍ଧ୍ର, ତେଲେଙ୍ଗାନା, କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ, ଗୋଆ, ଦିଲ୍ଲୀ ଇତ୍ୟାଦି ରାଜ୍ୟରେ 1000 ଟଙ୍କାରୁ ଆରମ୍ଭ କରି 3800 ପର୍ଯ୍ୟନ୍ତ ମାସିକ ଭତ୍ତା ଭିନ୍ନକ୍ଷମମାନଙ୍କୁ ପ୍ରଦାନ କରାଯାଉଥିବା ବେଳେ ଆମ ଓଡ଼ିଶା ରାଜ୍ୟରେ ମାତ୍ର 500 ଟଙ୍କା ଭିନ୍ନକ୍ଷମମାନଙ୍କୁ ପ୍ରଦାନ କରାଯାଉଛି। ଆମେ ଦୃଷ୍ଟିହୀନ ଲୋକମାନେ ଅଧିକାଂଶ ଗରିବ ଶ୍ରେଣୀର, ତେଣୁ ଏଇ ଗରିବ ଶ୍ରେଣୀର ଦୃଷ୍ଟିହୀନ ଲୋକମାନେ ମାତ୍ର 500 ଟଙ୍କା ମାସକୁ ପାଇ ସେମାନେ ଚଳିପାରୁନାହାନ୍ତି। ଗୋଟେ ଗ୍ୟାସ୍ କିଣିବା ପାଇଁ 1150ରୁ 1200 ଟଙ୍କା ପଡ଼ୁଛି ଏବଂ ଏଇ ଯେଉଁ 500 ଟଙ୍କା ଦିଆହେଉଛି, ଏ 700 ଟଙ୍କାର ଜଳଖିଆ ଖର୍ଚ୍ଚକୁ ବି ମଧ୍ୟ ନିଅଟ। ତେଣୁ ଆମର କହିବା କଥା, ଆମ ଅନ୍ୟାନ୍ୟ ରାଜ୍ୟରେ ଯେମିତି 1000ରୁ 3800 ପର୍ଯ୍ୟନ୍ତ ଦିଆଯାଉଛି, ଆମକୁ ଅତି ଅତି କମରେ ଗୋଟିଏ ଦିନକୁ ଯଦି 100 ଟଙ୍କା ଖର୍ଚ୍ଚ ହେଲେ ବି ମଧ୍ୟ ନିଅଟ ଖର୍ଚ୍ଚର। ତେଣୁ ଅତି ଅତି କମରେ 100 ଟଙ୍କା ହିସାବରେ ମାସକୁ 3000 ଟଙ୍କା ଅନ୍ତତଃ ବୃଦ୍ଧି କରାଯାଉ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମର ଭିନ୍ନକ୍ଷମ ଲୋକମାନେ ବହୁ ଅସୁବିଧାରେ ଚଳୁଛନ୍ତି। ଦୃଷ୍ଟିହୀନ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନକୁ ଦୁଇ ବେଳା ଦୁଇ ମୁଠା ଦାନା ବି ପେଟକୁ ଦେଇପାରୁନାହାନ୍ତି। ତେଣୁ ଆମର ସମସ୍ତ ଦୃଷ୍ଟିହୀନମାନଙ୍କୁ ଅନ୍ତତଃ ପକ୍ଷରେ ସମସ୍ତ ଦୃଷ୍ଟିହୀନମାନଙ୍କୁ ବାଧ୍ୟତାମୂଳକ ଭାବରେ 35 କେଜି ଚାଉଳ ଏବଂ ଅନ୍ୟାନ୍ୟ ସୁବିଧା ପାଇବା ପାଇଁ ଅନ୍ତ୍ୟୋଦୟ ଯୋଜନା କାର୍ଡ଼ ପ୍ରଦାନ କରାଯାଉ। ତୃତୀୟ କଥା ହେଲା, ଆମ ଦୃଷ୍ଟିହୀନ ବ୍ୟକ୍ତିମାନେ ବହୁତ ବେକାର ଅଛନ୍ତି। ତେଣୁ ସେ ବେକାରୀକୁ ଥଇଥାନ କରିବା ପାଇଁ, ସାମାଜିକ ଅର୍ଥନୈତିକ ସ୍ତରରେ ଥଇଥାନ କରିବା ପାଇଁ ସମସ୍ତଙ୍କୁ ପ୍ରତି ଆମ ଭୁବନେଶ୍ୱରରେ ବିଏମ୍ସି ଏରିଆରେ ତାଙ୍କୁ ଭେଣ୍ଡିଂ ଜୋନ୍ କିଅସ୍କର ବ୍ୟବସ୍ଥା କରାଯାଉ ଏବଂ ଅନ୍ୟାନ୍ୟ ସମସ୍ତ ଜିଲ୍ଲାମାନଙ୍କର ସଦର ମହକୁମାଠାରେ ଭେଣ୍ଡିଂ ଜୋନ୍ କିଅସ୍କ ଯୋଗାଇ ଦେଇ ତାଙ୍କୁ ସାମାଜିକ ଅର୍ଥନୈତିକ ଥଇଥାନ କରାଯାଉ, ବେକାରୀ ସମସ୍ୟା ଦୂର କରାଯାଉ। ଆମର ଚତୁର୍ଥ କଥା ହେଲା, ଆମର ଭିନ୍ନକ୍ଷମ ଲୋକମାନେ ବାସଗୃହହୀନ ଜୀବନଯାପନ କରୁଛନ୍ତି ଅଧିକାଂଶ ଜାଗାରେ। ତେଣୁ ଓଡ଼ିଶାର ପୁରପଲ୍ଲୀ ସହରାଞ୍ଚଳରେ ଯେଉଁ ଦୃଷ୍ଟିହୀନମାନେ ଘର ନ ପାଇ, ବାସଗୃହ ନଥାଇ, ପିତାମାତା ନଥିବାରୁ ଅନ୍ୟାନ୍ୟ ପରିବାର ଲୋକଙ୍କ ଦ୍ୱାରା ତଡ଼ିତ ହୋଇ ସେମାନେ ବାହାରେ ଇତସ୍ତତ ଭ୍ରମଣ କରୁଛନ୍ତି, ସେମାନଙ୍କୁ ସ୍ଥାୟୀ ଭାବରେ ବାସ କରିବା ପାଇଁ ନିଜ ନିଜ ଜାଗାରେ ତାଙ୍କୁ ସରକାରୀ ଜାଗା ଦିଆଯାଉ, ଦିଆଯାଇ ତାଙ୍କ ପାଇଁ ବାସଗୃହ କରାଯାଉ ଏବଂ ଯଦି ନିଜର ଜାଗା ଅଛି, ସେ ଜାଗାରେ ତାଙ୍କୁ ମାଗଣାରେ ବାସଗୃହ ଯୋଗାଇ ଦିଆଯାଉ। ଆମର ପଞ୍ଚମ ଦାବି ହେଲା, ଆମର ଭିନ୍ନକ୍ଷମ ଲୋକମାନେ, ଦୃଷ୍ଟିହୀନ ଲୋକମାନେ ଯେମିତି ଅନ୍ୟାନ୍ୟ ଲୋକମାନଙ୍କୁ ଆଶ୍ରୟସ୍ଥଳର ବ୍ୟବସ୍ଥା କରାଯାଉଛି, ସେମିତି ଆମ ଦୃଷ୍ଟିହୀନ ବ୍ୟକ୍ତିମାନଙ୍କୁ ସ୍ୱତନ୍ତ୍ର ଭାବରେ ଗୋଟିଏ ମହିଳାମାନଙ୍କ ପାଇଁ, ଦୃଷ୍ଟିହୀନ ମହିଳାମାନଙ୍କ ପାଇଁ, ଆଉ ଗୋଟିଏ ଦୃଷ୍ଟିହୀନ ପୁରୁଷମାନଙ୍କ ପାଇଁ ପ୍ରତ୍ୟେକ ସହରାଞ୍ଚଳରେ ସଦର ମହକୁମାଠାରେ ସ୍ୱତନ୍ତ୍ର ଆଶ୍ରୟସ୍ଥଳର ବ୍ୟବସ୍ଥା କରାଯାଉ।